ପ୍ରସଙ୍ଗ, ସମୀର ୱାନଖେଡ଼େଙ୍କୁ ସାର୍ଟିଫିକେଟ୍ ଅଡୁଆ ଏବେ ବଢ଼ାଉଛି ଅଡୁଆ। ସମୀର ୱାନଖେଡ଼େଙ୍କ ବିରୋଧରେ ଏବେ ବମ୍ବେ ହାଇକୋର୍ଟରେ ଆବେଦନ ହୋଇଛି ଏବଂ ଚାକିରିରୁ ବହିଷ୍କାର ନେଇ ଆବେଦନ କରାଯାଇଛି। ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ପରେ ଏନ୍ସିବି ମୁମ୍ବାଇର ଜୋନାଲ ଡିରେକ୍ଟର ସମୀର ୱାନଖେଡ଼େଙ୍କ ପଛରୁ ବିବାଦ ଶେଷ ହେଉନି। ଏବେ ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଆବେଦନ ହୋଇଛି। ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଏବଂ ଧର୍ମର ଖୁଲାସା କରିନାହାନ୍ତି। ଆବେଦନରେ ଦର୍ଶାଯାଇଛି ଯେ ସେ ଅନୁସୂଚିତ ଜାତିର ଛାତ୍ର କୋଟାରେ କଲେଜରେ ଆଡମିସନ ନେଇଥିଲେ। ତାଙ୍କୁ ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର କରାଯାଉ ବୋଲି ପିଟିସନରେ ଦାବି ହୋଇଛି। ଅଶୋକ ମହାଦେବ କାମ୍ବଲେ ଏ ପିଟିସନକୁ ଦାୟର କରିଛନ୍ତି। ଅନ୍ୟପଟେ ନବାବ ମଲ୍ଲିକଙ୍କ ଝିଅ ସମୀର ୱାନଖେଡ଼େଙ୍କ ବିରୋଧରେ ମ୍ୟାରେଜ ସାର୍ଟିଫିକେଟର ଖୁଲାସା କରିବେ ବୋଲି ମଧ୍ୟ ଦାବି ଉଠାଇଛନ୍ତି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ସେ ବିଭୂତି ଚୌଧୁରୀ, ଇଏ ସମୀର ୱାନଖେଡ଼େକୁ ଏବେ ସାର୍ଟିଫିକେଟ ଅଡୁଆ ଅଧିକ ଅଡୁଆରେ ଛନ୍ଦୁଛି କି ଏବଂ କେବଳ ତାଙ୍କର ବ୍ୟକ୍ତିଗତ ଜୀବନକୁ ଏ ପ୍ରଭାବିତ କରୁଛି ନା ତାଙ୍କର ଚାକିରି ଜୀବନକୁ ମଧ୍ୟ ଇଏ?
ଦେଖନ୍ତୁ, ସମୀର ୱାଙ୍ଖଡେ ତାଙ୍କର ଯେତେବେଳେ ସର୍ଭିସ ଆରମ୍ଭ କରିଛନ୍ତି, ଏ ତଥ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ଲୁକାୟିତ ରଖିଥିବାର ସନ୍ଦେହ ହଉଛି। ଯଦି ସେ ଇନିସିଆଲ ସେଇ ସମୟରେ ଏ ସମସ୍ତ ତଥ୍ୟ ପ୍ରଦାନ କରିଥାନ୍ତେ ଏବଂ ତାଙ୍କ ମା ଏବଂ ବାପାଙ୍କ ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଥାନ୍ତେ ଏବଂ ସେ ଦୁଇଟା ଧର୍ମର, ଅଲଗା ଅଲଗା ଧର୍ମର ମଧ୍ୟ ଏକଥା କହିଥାନ୍ତେ ଏବଂ ତାଙ୍କର ଏଇ ଝିଅ ମୁସଲିମ, ଜଣେ ମୁସଲିମ ସହିତ ବିବାହ ହେଇଥିଲା, ତାପରେ ତାକୁ ତଲାକ ଦିଆଯାଇଛି ଏବଂ ତାପରେ ଆଉ ଗୋଟେ ବିବାହ କରିଛନ୍ତି, ଏ ସମସ୍ତ ତଥ୍ୟକୁ ବା ସତ୍ୟ ଘଟଣାକୁ ସେ ପ୍ରକାଶ କରିବାର ଥିଲା। ଯେହେତୁ ପ୍ରକାଶ କରିନାହାନ୍ତି, ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ତାକୁ ଅସୁବିଧା ହବ ଏବଂ ତାଙ୍କ ଚାକିରି ଜୀବନ ପ୍ରତି ମଧ୍ୟ ଅସୁବିଧାର ସମ୍ଭାବନା ଅଛି। ଯୋଉ ପ୍ରକାର ସାର୍ଟିଫିକେଟ ନବାବ ମଲ୍ଲିକଙ୍କ ଝିଅ ଦଉଛନ୍ତି, ତାହା କିଛି ନା କିଛି ପ୍ରମାଣକୁ ସିଦ୍ଧ କରୁଛି। ଏବଂ ଆଉ ଗୋଟେ କଥା ମଧ୍ୟ, ଯେହେତୁ ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ ବା ଇଣ୍ଟରନାଲ ଟିମ୍ ଏ ସମସ୍ତ ତଥ୍ୟକୁ ଯାଞ୍ଚ କରୁଛି, ମୁଁ ତ କହିବି ନବାବ ମଲ୍ଲିକଙ୍କ ଝିଅ ସମସ୍ତ ତଥ୍ୟ ଡାଇରେକ୍ଟ ଯାଇ ତାଙ୍କ ପ୍ରଦାନ କରନ୍ତୁ ଏବଂ ଯଦି କିଛି ପ୍ରମାଣ ଆଉ କିଛି ଅଛି ମଧ୍ୟ ଦିଅନ୍ତୁ। ସେଥିପାଇଁ ତ ଏନସିବି ତରଫରୁ ଗଠନ କରାଯାଇଛି ଇଣ୍ଟରନାଲ ଟିମ୍, ଯାହାକି ସମ୍ପୂର୍ଣ୍ଣ ଜିନିଷକୁ ଇନଭେଷ୍ଟିଗେସନ କରିବେ, ଇନଭେଷ୍ଟିଗେଟ କରିବେ।
ଠିକ ଅଛି, କିନ୍ତୁ ବର୍ତ୍ତମାନ ନବାବ ମଲ୍ଲିକ ସବୁ କାମଧନ୍ଦା ଛାଡ଼ି ଗୋଟିଏ ଅଫିସରଙ୍କ ପଛରେ ପଡ଼ିଛନ୍ତି। ଦୀର୍ଘ ଦିନ ହେଲା ତାଙ୍କୁ ପ୍ରଭାବିତ କରି ଚାଲିଛନ୍ତି ମଧ୍ୟ। ଯଦି ତଥ୍ୟ ପ୍ରମାଣ ଅଛି, ତାହେଲେ କୋର୍ଟକୁ ଦ୍ୱାରସ୍ଥ ହେବ। ଅନ୍ୟପଟେ ପିଟିସନ ମଧ୍ୟ ଦାୟର ହେଲା। ଗୋଟିଏ କଥା ଜାଣିବାକୁ ଚାହିଁବୁ ଶ୍ରୀ ବିଭୂତି ଚୌଧୁରୀ, ପିଟିସନ ଦାୟର ହେଉଛି ତା ଅର୍ଥାତ୍ ବିନା ତଥ୍ୟ ପ୍ରମାଣରେ କେହି କେବେ ପିଟିସନ ଦାୟର କରିପାରେ କି?
ନା, ସେ ତାହେଲେ କଟିଯିବ। ଯଦି ପିଟିସନ କିଏ ବି ପକେଇ ପାରିବେ ବା ଦେଇପାରିବେ, ଯଦି ପ୍ରାଇମା ଫେସାଇ ନାହିଁ, ତଥ୍ୟ ପ୍ରମାଣ ନାହିଁ, ତାହେଲେ ତାକୁ କଷ୍ଟ ଡିସମିସ୍ ହବ। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ନବାବ ମଲ୍ଲିକ ଯାହା ଆପଣ କହିଲେ, ଯେହେତୁ ତାଙ୍କର ସନ୍ ଇନ୍ ଲ ବା ଜୋଇଁ ସମୀର ଖାନକୁ ସମୀର ୱାଙ୍ଖଡେ ଆରେଷ୍ଟ କରିଥିଲେ ଡ୍ରଗ ଲିଙ୍କ ମାମଲାରେ, ତେଣୁ ସିଏ ବିକଳ ହେଇ ଏ ସବୁ ତଥ୍ୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ କିଛି ସତ୍ୟ ତଥ୍ୟ ଥାଇପାରେ। ସୋ କିଛି ଅସୁବିଧା ନାହିଁ, ସେ ଡେଜିଗ୍ନେଟେଡ କୋର୍ଟ ବା ସେସନ୍ସ କୋର୍ଟରେ ଯାଇ ଏ ସମସ୍ତ ତଥ୍ୟ ବି ଦେଇପାରିବେ। ଯଦି ମିଡିଆରେ କହୁଛନ୍ତି, ଏ ତଥ୍ୟ ମଧ୍ୟ ଡାଇରେକ୍ଟ ସେଠି ଦେଇ ଆଙ୍କ ଏଗେନଷ୍ଟ ମଧ୍ୟ ପିଟିସନ ଦାଖଲ କରିପାରିବେ। ଏବଂ ଆଉ ଗୋଟେ ଘଟଣା ମଧ୍ୟ ଘଟିଛି, ଇଏ ପରସ୍ପର ବିରୁଦ୍ଧରେ ଡିଫାମେସନ ସୁଟ୍ ମଧ୍ୟ ଫାଇଲ କରିଛନ୍ତି। ତେଣୁ ଆଗକୁ ଆହୁରି ରୋଚକ ଜିନିଷ ଜଣା ପଡିବ ଯେ କିଏ କାହା ବିରୁଦ୍ଧରେ କିଭଳିଆ ପ୍ରମାଣ ଦଉଛି ଏବଂ କୋର୍ଟ କିଭଳି କାହାକୁ ଗ୍ରହଣ କରୁଛି।
ନିହାତି, କିନ୍ତୁ ଜଣକ ପରେ ଜଣେ ଏବେ ବାହାରିଲେଣି। ନବାବ ଅଲିଙ୍କ ଝିଅ ମଧ୍ୟ ଏ ବାବଦରେ ବାହାରିଲେଣି ଯେ ତାଙ୍କର ମ୍ୟାରେଜ ସାର୍ଟିଫିକେଟର ଖୁଲାସା ମଧ୍ୟ କରିବେ। ଅର୍ଥାତ୍ କିଛି ନା କିଛି କେହି ତ କେହି ପ୍ରୟାସ କରୁଛନ୍ତି। ସମୀର ୱାନଖେଡ଼େଙ୍କ ବିରୋଧରେ ଏ ଆନ୍ଦୋଳନ ନା ଏନସିବି ବିରୋଧରେ?
ମତେ ଲାଗୁଛି ଏ ସମୀର ୱାଙ୍ଖଡେଙ୍କ ବିରୋଧରେ ଭଳିଆ। କାହିଁକି ନା ଇଏ ସମସ୍ତଙ୍କ ଯାହା ଦଉଛନ୍ତି ତଥ୍ୟଗତ ପ୍ରମାଣ, ଯେହେତୁ ନବାବ ମଲ୍ଲିକଙ୍କ ଜୋଇଁକି ଆରେଷ୍ଟ କରାଯାଇଥିଲା, ସେଥିପାଇଁ ସିଏ ବୀତସ୍ପୃହ ହେଇ ଏ ସମୀର ୱାଙ୍ଖଡେଙ୍କ ପଛରେ ଲାଗିଛନ୍ତି ଏବଂ ସିଏ ଚେଷ୍ଟା କରିବେ ମଧ୍ୟ ସମୀର ୱାଙ୍ଖଡେଙ୍କର ବ୍ୟକ୍ତିଗତ ଜୀବନ ହଉ କି ସର୍ଭିସ ଲାଇଫ ହଉ, ସବୁଥିରେ ଟିକେ ଅସୁବିଧାରେ ପକେଇବା ପାଇଁ। ଯଦି ସମୀର ୱାଙ୍ଖଡେ ସତ୍ୟରେ ଥିବେ ତ କିଛି ଅସୁବିଧା ନାହିଁ। ଆମର ସମ୍ବିଧାନରେ ଗୋଟେ ଜିନିଷ ଅଛି, ଯିଏ ବି ଭୁଲ କରୁ ତା ପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଯଦି ସମୀର ୱାଙ୍ଖଡେ ଭୁଲ ଥିବେ, ତାଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ଯଦି ନବାବ ମଲ୍ଲିକଙ୍କର ଜୋଇଁ ଡ୍ରଗ୍ସ ଲିଙ୍କରେ ସମ୍ପୃକ୍ତ, ସିଏ ମଧ୍ୟ ଦଣ୍ଡ ପାଇବେ। ଏବଂ ଆର୍ୟନ ଖାନ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିଲା, ସିଏ ମଧ୍ୟ ଦଣ୍ଡ ପାଇବେ। ତେଣୁ ଇଏ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ବା ଭାରତୀୟ ଆଇନ ବ୍ୟବସ୍ଥାରୁ କେହି ଖସି ପାରିବେ ନାହିଁ।
ନିହାତି। ଓକେ, ଶ୍ରୀ ବିଭୂତି ଚୌଧୁରୀ, ନିଲୋଫର ଖାନ ଯିଏ ଅଛନ୍ତି ନବାବ ମଲ୍ଲିକଙ୍କର ଝିଅ, ସିଏ କହୁଛନ୍ତି ଯେ ତିନି ଜଣ ସାକ୍ଷୀ ଯେଉଁମାନେ ସାକ୍ଷୀ ଦେଇଥିଲେ ଡକ୍ଟର ସବାନା କ୍ୟୁରେସିଙ୍କ ସହିତ ଯେତେବେଳେ ବିବାହ ହୋଇଥିଲା ସମୀର ୱାନଖେଡ଼େଙ୍କର ପୂର୍ବରୁ, ସେଇ ସମୟର ସାକ୍ଷୀମାନଙ୍କୁ ଏବେ ଏକାଠି କରୁଛନ୍ତି ନବାବଙ୍କ ଝିଅ।
ହଁ, ସେ ସାକ୍ଷୀ ମଧ୍ୟ ସେଥିରେ ମେନସନ କରିଥିଲେ, ଆପଣ ମନେ ଥିବ, ଆମେ ମଧ୍ୟ ଗଣମାଧ୍ୟମରେ ଦେଖିଥିଲେ, ଜଣେ ଯିଏ ବାହାଘର କରନ୍ତି, ନିକାହ କରନ୍ତି କାଜି, ସିଏ ମଧ୍ୟ ପ୍ରକାଶ କରିଥିଲେ ଯେ ହଁ, ସମୀର ୱାଙ୍ଖଡେକୁ ଅମକ ବା ଗୋଟେ ଲେଡି ଯୋଉ ମୁସଲିମ ଝିଅ ବିବାହ କରିଥିଲେ, ଦେରାଫ୍ଟର ତାଙ୍କର ତଲାକ ହେଇଯାଇଥିଲା ଏବଂ ଆଉ ଜଣେ ଫିଲ୍ମ କରୁଥିବା ଝିଅ ସହିତ ତାଙ୍କର ବିବାହ ହେଇଥିଲା। ତେଣୁ ଏଇ ଯୋଉ ଦୁଇ ଜଣ ସାକ୍ଷୀଙ୍କ ତଥ୍ୟ ପ୍ରଦାନ କରୁଛନ୍ତି, ତା ମଧ୍ୟ ସତ୍ୟ ହେଇଥାଇପାରେ। ଯେତେବେଳେ ଏହାର ପୁଣି ଇନଭେଷ୍ଟିଗେସନ ହବ, ଆହୁରି ସ୍ପଷ୍ଟ ହେଇଯିବ ଯେ କୋଉମାନେ ଏଥିରେ ସମ୍ପୃକ୍ତ। ଯଦି ୱାଙ୍ଖଡେ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଅଫିସିଆଲି ଇଣ୍ଟିମେଟ କରିନାହାନ୍ତି ଲେଟର, ତାହେଲେ ନିଶ୍ଚିତ ଭାବରେ ୱାଙ୍ଖଡେଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ କ୍ଷେତ୍ରରେ ତାକୁ ବହିଷ୍କାର କରିବାର ମଧ୍ୟ ସମ୍ଭାବନା ଅଛି।
ଓକେ, ଏବେ ଗୋଟେ ପ୍ରଶ୍ନ ଆପଣଙ୍କୁ ଗୋଟେ ଉତ୍ତର ଜାଣିବାକୁ ଚାହିଁବି ଯେ ସମୀର ୱାନଖେଡ଼େଙ୍କ କ'ଣ କ'ଣ କ୍ଷତି ହେବ ଯଦି ଏସବୁ ସତ୍ୟ ହୁଏ ଏବଂ ଗୋଟିଏ ଆଇଆର୍ଏସ୍ ପାଇବା ଭଳି ଗୋଟିଏ ଯୋଗ୍ୟତା ରଖିଥିବା ଗୋଟିଏ ବ୍ୟକ୍ତି ଏଭଳି ଜାଲିଆତି କରିପାରେ କି?
ଦେଖନ୍ତୁ, ସିଭିଲ ସର୍ଭିସର ପ୍ରୋସିଡିୟର ଅନୁସାରେ ତାଙ୍କର ଆପ୍ଲିକେସନ ଯେତେବେଳେ ବାହାରିଥାଏ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଥାଏ, ଆପଣ ଯାହା ଲେଖିବେ ସତ୍ୟ ଲେଖିବେ, ସତ୍ୟ ପ୍ରକାଶ କରିବେ। ଯଦି ଆପଣଙ୍କର ଭୁଲ ତଥ୍ୟ ଜଣାପଡେ, ତାହେଲେ ଆପଣଙ୍କର ସର୍ଭିସକୁ ଟର୍ମିନେଟ କରିଦିଆଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇଏ କିଛି ଦିନ ପାଇଁ ଯଦି ସତ୍ୟ ହେଇଥାଏ, ଇଏ କିଛି ଦିନ ପାଇଁ ଘୁଞ୍ଚି ପାରିବ, କିନ୍ତୁ କେହି ବି ଆଙ୍କୁ ଆକ୍ସନ ଅଟକେଇ ପାରିବେ ନାହିଁ। ତାଙ୍କ ସର୍ଭିସ ମଧ୍ୟ ଟର୍ମିନେଟ ହବ ଏବଂ ଆଇନ ଅନୁସାରେ ତାକୁ ଜେଲର ମଧ୍ୟ ବ୍ୟବସ୍ଥା ଅଛି।
ନିହାତି, କିନ୍ତୁ ଏହାଦ୍ୱାରା ଆପଣ ଦେଖୁଛନ୍ତି ଯେ କେବଳ ଗୋଟିଏ ଅଫିସର ଏଭଳି ପ୍ରଭାବିତ ହେଲା ନା ବାସ୍ତବରେ ଏଭଳି ଗୋଟିଏ ତ୍ରୁଟି ଥିଲା ଯିଏକି ସିଭିଲ ସର୍ଭିସ ମଧ୍ୟ ପାଇପାରୁଛନ୍ତି ଜାଲିଆତି କରି ବା ଜାଲିଆତି ସାର୍ଟିଫିକେଟ୍ ଦେଲେ ଏଭଳି ମଧ୍ୟ ହେଇପାରୁଛି, ଜଣେ ସମର୍ଥ ହେଇପାରୁଛି ଜାଲିଆତି ସାର୍ଟିଫିକେଟ୍ ଦେବାରେ?
ଦେଖନ୍ତୁ, ଅନେକ ଜାଗାରେ ମଧ୍ୟ ଏଇ ଯୋଉ ଏସସି ଏସଟି ସାର୍ଟିଫିକେଟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆଗରୁ କିଛି ଲୋକ ଏସସି ଏସଟି ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି, ତା ମଧ୍ୟ ଆମେ ଦେଖିଛୁ ଏବଂ କେସ୍ ହେଇଛି ହାଇକୋର୍ଟରେ, ସୁପ୍ରିମକୋର୍ଟ ଯାକେ ଯାଇଛି। ସତ୍ୟ କେବେ ଲୁଚି ରହେ ନା। ଯୋଉମାନେ ଏଭଳି ସାର୍ଟିଫିକେଟ ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଯେତେବେଳେ ପ୍ରମାଣ ଆସିଛି, କାର୍ଯ୍ୟାନୁଷ୍ଠାନ ହେଇଛି, ତାକୁ ସସ୍ପେଣ୍ଡ କରାଯାଇଛି, ଜେଲ ମଧ୍ୟ ଯାଇଛନ୍ତି, ଜୋରିମାନା ମଧ୍ୟ ଦେଇଛନ୍ତି। ତେଣୁ ଗୋଟେ କଥା ଆସୁଛି, ଅସତ୍ୟ ମିଥ୍ୟା କହି କିଛି ଦିନ ପାଇଁ ଘୋଡେଇ ଦିଆଯାଇ ପାରିବ, କିନ୍ତୁ ସବୁଦିନ ପାଇଁ ନୁହେଁ। ତେଣୁ ଏଭଳିଆ ଯଦି ପ୍ରମାଣିତ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ୱାଙ୍ଖଡେ ଅସୁବିଧାରେ ପଡିବେ। ଏହି ହଉଛି ସତ୍ୟ।
ଠିକ ଅଛି, କିନ୍ତୁ ସମୀର ୱାନଖେଡ଼େଙ୍କ ବିରୋଧରେ କେଉଁ କେଉଁ ଦଫା ଲାଗିବ ଆଇନଗତ ଦିଗକୁ ଯଦି ଦେଖିବେ ଶ୍ରୀ ଚୌଧୁରୀ? ଗୋଟିଏ ପଟେ ସେ ଠକିଛନ୍ତି ଏବଂ ମିଥ୍ୟା ସାର୍ଟିଫିକେଟ ତଥ୍ୟ ଦେଇଛନ୍ତି ଏବଂ ସରକାରୀ ଚାକିରି ହାତେଇଛନ୍ତି।
ଦେଖନ୍ତୁ, ସିଏ ତ ଚିଟିଂରେ ତ ନିଶ୍ଚୟ ପଡିବେ। ତା ଛଡା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯୋଉ ଆସୁଛି ଆମର ଇଏରେ, ସେଥିରେ ମଧ୍ୟ ଆସିବ। ତା ଛଡା ଅପରାଧିକ ଷଡଯନ୍ତ୍ରରେ ସେ ଲିପ୍ତ କି, କିମ୍ବା ଏଭଳିଆ ଘଟଣାରେ ଆଉ କୌଣସି କ୍ଷେତ୍ରରେ ସେ ଏଭଳିଆ କରିଛନ୍ତି କି? ଯଦି ଏ କଥା ହେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର ଧାରା ଅନୁସାରେ ଆଉ ମଧ୍ୟ ମକଦ୍ଦମା ହେଇପାରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସିଏ ନିଜକୁ ରକ୍ଷା କରିପାରିବେ ନାହିଁ।
ଠିକ ଅଛି, କିନ୍ତୁ ଏ ସବୁ କାମ କାହାର? ଏଭଳି ଜାଲିଆତିକୁ ବାହାର କରିବା, ତ୍ରୁଟିକୁ ବାହାର କରିବା, ସୁଧାରିବା ଦାୟିତ୍ୱ କାହାର? ଏବେ ଘଟଣା ଘଟିଲା, ନବାବ ମଲ୍ଲିକ ଉତ୍କ୍ଷିପ୍ତ ହେଲେ ଏବଂ ତାପରେ ଗୋଟିଏ ପଟେ ଦିଗ ଉନ୍ମୋଚନ ହେଉଛି, ତାହା ସତ୍ୟ ନା ମିଥ୍ୟା ସ୍ପଷ୍ଟ ମଧ୍ୟ ଅପେକ୍ଷା କରିବା ଆବଶ୍ୟକ। କିନ୍ତୁ ଏସବୁ ଦିଗ ଉପରେ ଧ୍ୟାନ ଦେବା କାହାର ଆବଶ୍ୟକ, କାହାର ଦାୟିତ୍ୱ ସେ ଚୌଧୁରୀ?
ଦେଖନ୍ତୁ, ପର୍ସନାଲ ଡିପାର୍ଟମେଣ୍ଟ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପର୍ସନାଲ ଡିପାର୍ଟମେଣ୍ଟ, ସିଏ ହିଁ ଏ ସବୁ ଜିନିଷର ତଦାରଖ କରିଥାଏ ଏବଂ ଯୋଉମାନେ ସିଭିଲ ସର୍ଭିସ ପାଇଁ ଆପ୍ଲାଏ କରନ୍ତି, ଯୋଉ ପ୍ରୋସିଡିଓର ଅଛି, ସେ ପ୍ରୋସିଡିଓର ଅନୁସାରେ ହିଁ ସବୁ ଜିନିଷ ସ୍କ୍ରୁଟିନି ହୁଏ ଏବଂ ଆକର୍ଡିଙ୍ଗଲି ସେମାନଙ୍କୁ ଇଣ୍ଟରଭ୍ୟୁ ପରେ ବା ସେମାନେ ରିଟିନ୍ ଟେଷ୍ଟ ପ୍ରିଲିମିନାରୀ ପରେ ମେନ୍ ହେଇଥାଏ, ମେନ୍ ପରେ ଭାଇଭା ଭୋସ ହେଇଥାଏ, ତାଙ୍କ ଡକୁମେଣ୍ଟକୁ ଭେରିଫାଏ କରିକି କାଗଜ ପଠାଯାଏ। ତେଣୁ ଇଏ ସବୁ ହଉଛି ଭାରତ ସରକାରଙ୍କର ପର୍ସନାଲ ଡିପାର୍ଟମେଣ୍ଟ। ଯଦି ତ୍ରୁଟି ବିଚ୍ୟୁତି ଥାଏ, ନିଶ୍ଚିତ ଭାବରେ ସେମାନେ ତାକୁ ଭେରିଫାଏ କରିବେ। କିନ୍ତୁ ଯୋଉ ମେନ୍ କଥା ହଉଛି, ଯୋଉ ଲୋକ ଦେଇଛି ଡକୁମେଣ୍ଟସ, ଯଦି ତାହା ଫଲ୍ସ, ତାହା ନିଶ୍ଚିତ ଭାବରେ ସର୍ଭିସରୁ ଟର୍ମିନେଟ ହେବେ ଏବଂ ସେଥିରେ ଉଲ୍ଲେଖ ଅଛି ଆପ୍ଲିକେସନରେ, ବିଧି ବ୍ୟବସ୍ଥା ଅନୁସାରେ ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ ଅଛି, କିନ୍ତୁ ପିଟିସନରେ ଏହା ମଧ୍ୟ ଦାବି କରାଯାଉଛି ଯେ ସେ ତାଙ୍କ ଜାତି ଧର୍ମକୁ ଠିକ ଭାବରେ ଦର୍ଶାଇ ନାହାନ୍ତି। ଅର୍ଥାତ୍ ଇଏ କେମିତି ସମ୍ଭବ?
ଏ ମିଛ କଥା। ଜାତି ଧର୍ମକୁ ଦର୍ଶାଇବାକୁ ବାଧ୍ୟ। ଯେତେବେଳେ ଆପ୍ଲିକେସନଟା ଫିଲ୍ଅପ୍ କରାଯାଏ, ଆମେ ମଧ୍ୟ କେସ୍ କରିଛୁ ହାଇକୋର୍ଟରେ ଏ ବିଷୟରେ କ୍ୟାଡର ଚେଞ୍ଜକୁ ନେଇ। ଆମେ ଦେଖିଛୁ ଯୋଉମାନେ ଏସସି ଏସଟି ସେମାନେ ତାଙ୍କର ସାର୍ଟିଫିକେଟ ଦାଖଲ କରିଥାନ୍ତି। ଯଦି ସାର୍ଟିଫିକେଟ ଏବଂ ବେଳେ ବେଳେ କଣ ହୁଏ, ଭୁଲ ସାର୍ଟିଫିକେଟ ଦେଇ ମଧ୍ୟ ଚାକିରି ହଟେଇଥାନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେତେବେଳେ ଭେରିଫିକେସନ ହୁଏ ସେତେବେଳେ ସେମାନେ ଧରା ପଡିଯାଆନ୍ତି। ସୋ କାହିଁକି ପର୍ସନାଲ ଡିପାର୍ଟମେଣ୍ଟ ତରଫରୁ ଆର ଭେରିଫିକେସନ କରାଗଲା ନାହିଁ, ତା ମଧ୍ୟ ତଦନ୍ତ ସାପେକ୍ଷ, ତା ମଧ୍ୟ ତଦନ୍ତ ହବ।
ନିହାତି ତ, ଅର୍ଥାତ୍ ଇଏ ଅଡୁଆ ବଢାଇବ ସମୀର ୱାନଖେଡ଼େଙ୍କର ଯଦି ଏ ତଥ୍ୟ ସତ୍ୟ ହୋଇଥାଏ। ତାହେଲେ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର। ଯଦି ଅସତ୍ୟ ହୋଇଥାଏ ଏବଂ ଲଗାତାର ଭାବରେ କୌଣସି ଉଦ୍ଦେଶ୍ୟ ରଖି ନବାବ ମଲ୍ଲିକ ଚାପ ପକାଇବା ପାଇଁ ସେ ସ୍ଥାନରୁ ହଟିଲେ, ତଦନ୍ତରୁ ହଟିଲେ, ତାପରେ ବି ଯଦି କ୍ରମାଗତ ଭାବେ ଚାପ ପକାଇଥାନ୍ତି, ସମୀର ୱାନଖେଡ଼େ କ'ଣ ଆଇନର ଆଶ୍ରୟ ନେବା ପାଇଁ ହେଇପାରନ୍ତି ସକ୍ଷମ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସମୀର ୱାନଖେଡ଼େଙ୍କର ଭଉଣୀ ଏବଂ ତାଙ୍କର ୱାଇଫ ମଧ୍ୟ ବୋଥ ଦି ଜଣ ଯାକ ଫାଇଲ କରିଛନ୍ତି ଡିଫାମେସନ ସୁଟ୍ ଏବଂ ସେ ଡିଫାମେସନ ସୁଟ୍ ମଧ୍ୟ ବିଚାରାଧୀନ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଖାଲି କହିବା ପାଇଁ ଜଣକୁ ସାରା ଭାରତ ବର୍ଷରେ ଅପମାନିତ କଲା ଭଳିଆ କଥା କହିବାରୁ ନିବୃତ୍ତ ରହିବା ଉଚିତ, କାରଣ ଯୋଉ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ତାଙ୍କ ଏଗେନଷ୍ଟରେ ସେ ପର୍ଯ୍ୟନ୍ତ ତାଙ୍କୁ ଅସୁବିଧାରେ ପକେଇବାଟା ଠିକ ନୁହେଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ, ଆଇନଜୀବୀ। ତେବେ ସମୀର ୱାନଖେଡ଼େଙ୍କ ପାଇଁ ଇଏ ଅଡୁଆ ବଢ଼ାଉଛି ଏବଂ ତାଙ୍କ ନବାବ ମଲ୍ଲିକଙ୍କ ଝିଅ ନିଲୋଫର ମଲ୍ଲିକ ଖାନ ମଧ୍ୟ ଏବେ ମ୍ୟାରେଜ ସାର୍ଟିଫିକେଟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଖୁଲାସା କରୁଛନ୍ତି।